ମାନେ ଆଜି ଆମେ ଯାଉଛୁ କୋଣାର୍କ ମନ୍ଦିର ବୁଲିବାକୁ। ତ ଭିଡ଼ିଓରେ ବନେଇ ରହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ବର୍ତ୍ତମାନ ଆମେ ବାହାରି ଗଲୁ, ଏବେ ବର୍ତ୍ତମାନ ଚାଲିଲୁ ଆମେ। ତ ଦେଖିପାରୁଥିବେ ନଦୀ ଗୋଟେ ଆସିଲା, ତ ନଦୀ ଆମେ ପାର କରିସାରିଲୁଣୁ। ବର୍ତ୍ତମାନ ଆମେ ହାଇୱେରେ ଚଢ଼ିଗଲୁ। ତ ଏବେ ହାଇୱେ ପାର ହେଇଗଲା ପରେ ଆମେ କିଛି ସମୟ ପାର ହେଇଯିବୁ। ତାପରେ ତ ବର୍ତ୍ତମାନ ଏବେ ଆସିଗଲେ ଆମେ ଚନ୍ଦ୍ରଭାଗା ସମୁଦ୍ର କୂଳ। ତ ଦେଖିପାରୁଥିବେ ସମୁଦ୍ର କୂଳରେ ବର୍ତ୍ତମାନ ଏବେ ତ 2ଟା ହେଇଛି, କିଏ ଲୋକ ନାହାନ୍ତି। ତ ଦେଖିପାରୁଥିବେ ବର୍ତ୍ତମାନ ଏବେ ଲୋକ ଏବେ କମ୍ ଅଛନ୍ତି, କାହିଁକିନା ଦିନ 2ଟା। ତ ବର୍ତ୍ତମାନ ଏବେ ଆସିବା, ଆମେ ଗେଟ୍ ଭିତରେ ପ୍ରବେଶ କରୁ। ତ ଦେଖନ୍ତୁ, ଭିଡ଼ିଓରେ ବନେଇ ରହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ତ ଆମେ ଯିବା ଟିକଟ କାଟିବାକୁ, ଦେଖିବା କେତେ ଟଙ୍କା ଟିକଟ ଅଛି। ଏଣ୍ଟ୍ରି ଟିକଟ 40, 600। ମୁଣ୍ଡି ଯୋଉଟାରେ ବାନା ଲାଗୁଛି ସେ ମୁଣ୍ଡିଟା ନାହିଁ। ତ ଆମେ ନେଇଛୁ 2ଟା ଟିକଟ। ତ କୋଣାର୍କ ଏଇଟା ହେଉଛି ପ୍ରଥମ ଗେଟ୍ ପାସ୍ କଲୁ। ଆଗକୁ ଦେଖିବା କ'ଣ କ'ଣ ଅଛି ଏଠି। ମୁଁ ତ କେବେ ଆସିନି ଏଠି। କ'ଣ ଏଇଟା, କ'ଣ ଗୋଟେ ଏଇଟା ମୁଁ ଜାଣିନି ଏଇଟା କ'ଣ। ଏ ସନ୍ ଟେମ୍ପଲ୍, ଏଇଟା କ'ଣ ସବୁ ଏଇଟା ଇଏ ମ୍ୟାପ୍ଟା ଦେଇଛି ସବୁ, ପଛରେ କ'ଣ ଲେଖା ହେଇଛି ସବୁ। ମନ୍ଦିରଟା କେବେ ହେଇଥିଲା, କ'ଣ ହେଇଥିଲା ସବୁ। ତ ପ୍ରଥମ ଗେଟ୍ଟା ଏଇଟା। ମନ୍ଦିରର ସାଇଡ଼ ଆଉ ଦେଖିପାରୁଥିବେ ସବୁ ଏଇଟା। ମୁଁ ଆପଣଙ୍କୁ ଦେଖି ଚକ୍ରଟା କେଉଁଠି ଅଛି। ତ ଚକ୍ର କେଉଁଠି ଅଛି ମୁଁ ଦେଖିନି, ଦେଖିବା। ଏଇଟା ପାର୍କଟା ବସିବା ପାଇଁ। ଆଉ 2 ଜଣ ବସି ପଡ଼ିଲେ ସେଇଠି ଦେଖ। ଆମେ ଯିବୁ ଚକ୍ର ପାଖକୁ, କେଉଁଠି ଚକ୍ର ଅଛି। ଏଠି ଲୋକମାନେ ସବୁ ଗଛ ଛାଇରେ ସବୁ ବଇଛନ୍ତି। ଆମେ ଯିବା। ହାଲିଆ ହେଇଗଲା।
ହାଲିଆ ହେଇଗଲା।
ତ ଗଛ ଥାଇ ବଢ଼ିଆ ବଟ ଗଛ ଗୋଟେ ଅଛି ଏଠି ସାଇଡ଼ରେ ମନ୍ଦିର। ଏଇଟା ରେଡ଼ି ତ।
କୋଣାର୍କ ମନ୍ଦିରର ଇଏ ହେଉଛି ଚକ।
ମନ୍ଦିର ଚାରିପାଖ ଗେଟ୍ ବନ୍ଦ ଅଛି। ତ ଏଇଟା ଆଗରୁ କେତେ ଖୋଲିବ ନା କେବେ ହେଲା, ମଲା ଗଲା ପର୍ଯ୍ୟନ୍ତ, ଆମେ ମରିଗଲେ ଖୋଲିବେନି। ଏଇଟା ହେଉଛି ସୂର୍ଯ୍ୟ ମନ୍ଦିର, ଆପଣମାନେ ଦେଖୁଥିବେ। ତ ମୁଁ ବି ଦେଖିନଥିଲି କେବେ, ମୋର ଏଇଟା ପ୍ରଥମ ଟାଇମ୍ ଆସିଛି ମୁଁ ବୁଲିବାକୁ। ତ ସୂର୍ଯ୍ୟ ମନ୍ଦିରର ପଛପଟ ଟିକେ ଦେଖେଇ ଦେଇ ଦେଖନ୍ତୁ, ସବୁ ଅଧୁରା ଅଧୁରା ହେଇକି ଅଛି, କିଛି ପୁରା ବି ହେଇନି। ଚକ୍ର ଏଠି ଚକ୍ର। ତ ସବୁ ମନ୍ଦିର ବନ୍ଦ ଅଛି। ସୂର୍ଯ୍ୟ ମନ୍ଦିର କାମ ହେଉଥିଲା ଆଗରୁ, ତ ସବୁ ଅଧୁରା ହେଇକି ଅଛି, କାହିଁକିନା ମନ୍ଦିର ତୋଳିବା ଆଗରୁ ଏଇଟା ମନ୍ଦିର ଆପଣ ତ ଜାଣିଥିବେ, ବହିରେ ଶୁଣିଥିବେ। ଏଇଟା ଦେଖ, ଅଧୁରା କାମ ହେଇକି ଅଛି। ଦେଖ ଉପରେ ଟିକେ ଜୁମ୍ କରି ଦେଖେଇ ଦେଇ କେମିତି ଅଧୁରା କାମ ହେଇକି ଅଛି। ସବୁ କାମ ହେଉଥିଲା, ବନ୍ଦ ହେଇଯାଇଛି। ଏମିତି ସବୁ କାଟି କାଟି ସବୁ କାମ ହେଉଥିଲା। ସବୁ ଉପରକୁ ବୋଲି ଦେଖ ସିଡ଼ି ପଡ଼ୁଛି।
କାମ ଅଧୁରା ହେଇ ବନ୍ଦ ହେଇଯାଇଛି। ପ୍ରକୃତ ରହସ୍ୟ ହେଉଛି ଏଇଟା, ସୂର୍ଯ୍ୟ ମନ୍ଦିରର ସବୁ କାମ ଅଧୁରା ହେଇକି ଅଛି। ଏଇଠି ବଢ଼ିଆ ଛାଇ ଅଛି। ମସ୍ତ ଗୋଟେ ପଡ଼ିଆ ଅଛି ଏଠି ଏଇ ରହିବା ପାଇଁ। ମୁଁ ଆଉ ଟିକେ ଆଗକୁ ଯାଇ ଦେଖେଇବି। ତ ଦେଖନ୍ତୁ, ସବୁ ଅଧୁରା ହେଇକି ଅଛି। ସୂର୍ଯ୍ୟ ମନ୍ଦିରର ସବୁ ଅଧୁରା ହେଇକି ଅଛି। ଏଇପଟେ ବି ଦେଖନ୍ତୁ, ଏପଟେ ବି ଅଧୁରା ହେଇକି ଅଛି, ସବୁ ଅଧୁରା ହେଇକି ଅଛି। ତ ଏଠି ଭାଇ ବୁଝୁଛନ୍ତି।
तो जवान लड़की शादी किया, तो जवान लड़के बताया तुम बूढ़ा है, मेरे को शादी कर दिया, शादी किया, मेरे को चांद को बताया नहीं तो डंडा पकड़ा है, पिटाई करेगा, तो दोबारा शादी नहीं करना, ऐसा ही।
ତ ଏଇଠି କିଛି ବୁଝଉଥିଲେ, ତାଙ୍କର ଯିଏ ଅଛନ୍ତି ଗାର୍ଡ଼େନ, ତାକୁ ସବୁ ଦେଖାଉଥିଲେ କେଉଁଠି କ'ଣ କି କ'ଣ କରୁଛି, ବୁଲି ବୁଲି ସବୁ। ତ ସୂର୍ଯ୍ୟ ମନ୍ଦିରର ପୁରା ଉପରକୁ ଦେଖା ବି ଯାଉନି ଭଲ ଭାବରେ। ତ ମୁଁ ସୂର୍ଯ୍ୟ ମନ୍ଦିରର ପୁରା ସାମ୍ନା ଗେଟ୍ ଆଗକୁ ଯାଉଛି ଦେଖିବାକୁ, କେମିତି ସେଇଟା କ'ଣ ହେଇଛି। ତ ମୁଁ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଆସିବାର ଏଠିକି, ମୁଁ କେବେ ଆସିନି। ତ ଏପଟେ ବି ଦେଖିପାରୁଥିବେ, ତ ସବୁ ଅଧୁରା ହେଇକି ଅଛି। ଏଇପଟେ ବି ଅଧୁରା ହେଇକି ଅଛି, ଦେଖନ୍ତୁ ସବୁ ଏଇପଟେ ଏଇସବୁ ଅଧୁରା ହେଇକି ଅଛି। ଦେଖୁଥିବେ ଆପଣମାନେ, ଜୁମ୍ କରି ଟିକେ ଦେଖିବେ, ସବୁ କାମ ଅଧୁରା ହେଇକି ଅଛି। ସିଡ଼ି ବି ପଡ଼ିଛି ଉପରକୁ। ଦେଖିବା ଆଗ ପଟେ, ମୁଁ ସାମ୍ନା ପଟେ ଯାଉଛି। ସାମ୍ନା ପଟେ କେମିତି ଦେଖିବା କ'ଣ ଗେଟ୍ର। ତ ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, ତ ଆପଣମାନେ ପୁରା ଦେଖିଲେ ହିଁ ଜାଣିବେ କି ସୂର୍ଯ୍ୟ ମନ୍ଦିରର କ'ଣ। ଏପଟେ ତ ସବୁ ବହୁତ ଲୋକ ଆସନ୍ତି, କାହିଁକିନା ଏବେ ଟାଇମ୍ ବି ହେଇନି, 3:30 ହେଇଛି, ଦିନ 3:30। ତ ଏବେ ଲୋକମାନେ ଟିକେ କମ୍ ଆସିଛନ୍ତି। ତ ବର୍ତ୍ତମାନ ଏବେ ମୁଁ ଯାଉଛି ପ୍ରଥମ ଦ୍ୱାର, ଯେଉଁଟା ପ୍ରଥମ ଦ୍ୱାର ଯେଉଁ ପ୍ରଥମ ଦ୍ୱାରକୁ ଯିବା ଟିକେ। ଏଇଠି କ'ଣ ତ ମୁଁ ଏଇଟା ଦେଖିପାରୁଥିବି ପ୍ରଥମ ଦ୍ୱାର, ମୁଁ ଏବେ ଏଇଠି ଚଢ଼ିକି ଯାଉଛି। ତ ବର୍ତ୍ତମାନ ମୁଁ ଏବେ ଉପରକୁ ଆସିଯାଇଛି, ତ ଦେଖିପାରିବେ। ତ ଗେଟ୍ ବନ୍ଦ। ଆଗରୁ ତ ଜାଣିଛନ୍ତି ଆପଣମାନେ, ଯେତେବେଳେ ରଜାଙ୍କ ପୁଅ ଯେତେବେଳେ ମୁଣ୍ଡି ମାରିବାକୁ ଯାଇଥିଲେ ଉପରକୁ। ବର୍ତ୍ତମାନ ଗେଟ୍ ବନ୍ଦ ଅଛି, ଆର କେବେ ଖୋଲିବ ନ ଖୋଲିବ କିଏ ଜାଣିନାହାନ୍ତି ଏପର୍ଯ୍ୟନ୍ତ। ଆଉ ତ ଏଇ ଥିଲା ଆଜିର କିଛି। ତ ଦେଖିପାରୁଥିବେ ସୂର୍ଯ୍ୟ ମନ୍ଦିରରେ ଲୋକମାନେ ଭିଡ଼ ହେବାକୁ ଲାଗିଲେ ଏଥର। ତ ଦେଖିପାରୁଥିବେ ବହୁତ ଭିଡ଼ ହେବାକୁ ଲାଗିଲେ, ବହୁତ ମାନେ ଲୋକମାନେ ବି ଗହଳା ହେଇଗଲେଣି। ତ ଚାଲନ୍ତୁ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ବହୁତ ଭିଡ଼ ହେବା ଲାଗିଲେ। ବର୍ତ୍ତମାନ ଆଜିର ଭିଡ଼ିଓ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ବାଏ ବାଏ।